ଦର୍ଶକ ବନ୍ଧୁ, କୁହାଯାଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ମନକୁ ପବିତ୍ର ରଖିବା ଦରକାର। ଆଉ ମନକୁ ପବିତ୍ର ରଖିବା ପାଇଁକି ହେଲେ କ'ଣ କରିବା ଦରକାର? ତୀର୍ଥକୂଳକୁ ଯିବା ଦରକାର। ତେବେ ଆଜି ଆମେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଲୋଚନା କରିବା ଯେଉଁ ଶ୍ରୀମନ୍ଦିରରେ ବା ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ରହିଛି, ସେଇଟା କୋଉଠି କୋଉଠି ରହିଛି ଆଉ ସେ କ'ଣ କ'ଣ, ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ପଣ୍ଡିତ ଶେଷଦେବ ସାହୁ ସାର୍। ସାର୍ ନମସ୍କାର।
ଜୟ ଜଗନ୍ନାଥ।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ଯେଉଁ ଶ୍ରୀକ୍ଷେତ୍ରରେ ଆମର ରହିଛନ୍ତି ପଞ୍ଚତୀର୍ଥ, ସେ ପଞ୍ଚତୀର୍ଥ କ'ଣ ଏବଂ ତାର ମହତ୍ଵ କ'ଣ ରହିଛି, ଆଜି ଆପଣ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ବୁଝେଇ ଦିଅନ୍ତୁ।
ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ।
ଆଜ୍ଞା।
ଆପଣ ଜାଣିଛନ୍ତି ଯିଏ ମହାପ୍ରଭୁ ଯେଉଁ କ୍ଷେତ୍ରରେ ସକଳ ତୀର୍ଥକୁ ରଖିଛନ୍ତି, ଭାରତବର୍ଷରେ ଯେତେ ତୀର୍ଥ ରହିଛି ସମସ୍ତ ତୀର୍ଥକୁ ସେ ଗୋଟିଏ ସ୍ଥାନରେ ରଖିଛନ୍ତି, ସମସ୍ତ ଧାମକୁ ସେ ଗୋଟିଏ ସ୍ଥାନରେ ରଖିଛନ୍ତି ତାଙ୍କରି ଶ୍ରୀକ୍ଷେତ୍ର ମଧ୍ୟରେ। ତେଣୁ ଆପଣ କହିଲେ ପଞ୍ଚତୀର୍ଥ ଶ୍ରୀକ୍ଷେତ୍ରରେ। ଶ୍ରୀକ୍ଷେତ୍ରରେ ପ୍ରଥମ ତୀର୍ଥ, ଆଦ୍ୟ ତୀର୍ଥ ହେଉଛି ମାର୍କଣ୍ଡେୟ ପୁଷ୍କରିଣୀ, ଶ୍ୱେତଗଙ୍ଗା ପୁଷ୍କରିଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଏବଂ ରୋହିଣୀ କୁଣ୍ଡ, ତୀର୍ଥରାଜ ମହୋଦଧି। ଏଇ ପଞ୍ଚତୀର୍ଥକୁ ନେଇ ଆମେ ଦର୍ଶନ କରିଥାଉ। କାରଣ ଯେମିତି କହିଲେ ଆପଣ, ମନ ପବିତ୍ର ଥିଲେ ପ୍ରଭୁଙ୍କର ଦର୍ଶନ ସୁଗମ ହେଇଯାଏ। ଆଉ ସେ ପ୍ରତ୍ୟେକ ଜୀବର ମନକୁ ପବିତ୍ର କରିବା ପାଇଁ ମହାପ୍ରଭୁ ହିଁ ଶ୍ରୀକ୍ଷେତ୍ର ମଧ୍ୟରେ ବିରାଜିତ କରେଇଛନ୍ତି ବା ସୃଷ୍ଟି କରେଇଛନ୍ତି ପଞ୍ଚତୀର୍ଥ। ଆଦ୍ୟ ତୀର୍ଥ ମାର୍କଣ୍ଡେୟ ପୁଷ୍କରଣୀ କୁହାଯାଏ। ସେ ପଞ୍ଚତୀର୍ଥକୁ ଗଲେ ଆପଣ ମାର୍କଣ୍ଡେୟ ମହାଦେବଙ୍କୁ ଦର୍ଶନ କରିବେ, ସପ୍ତମାତ୍ରାଙ୍କୁ ଦର୍ଶନ କରିବେ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ପାଇଁ, ତିଳତର୍ପଣ କରିବା ପାଇଁ ସେଠି ମଧ୍ୟ ଭକ୍ତମାନେ ଯାଆନ୍ତି ସେ ମାର୍କଣ୍ଡେୟ ପୁଷ୍କରଣୀକୁ। ତୀର୍ଥର ମହନୀୟତା ଅନେକ ଅଛି। ମହାପ୍ରଭୁଙ୍କର ପ୍ରତ୍ୟେକ ନୀତି, କାଳିଆ ଦଳନ ନୀତି ମହାପ୍ରଭୁ କରିବେ ସେ ମାର୍କଣ୍ଡେୟ ପୁଷ୍କରଣୀରେ। ତେଣୁ ଆଦ୍ୟ ତୀର୍ଥ ହିସାବରେ ପଞ୍ଚତୀର୍ଥର ଆଦ୍ୟ ତୀର୍ଥ ମାର୍କଣ୍ଡେୟ ପୁଷ୍କରଣୀକୁ ନିଆଯାଏ। ମାର୍କଣ୍ଡେଶ୍ୱର ସାହିର ମନ୍ଦିରର ଉତ୍ତର ଦିଗରେ ରହିଛନ୍ତି, ଅନତି ଦୂରରେ, ଅତ୍ୟନ୍ତ ପବିତ୍ର ସେ ସ୍ଥାନ। ତାପରେ ଆପଣ ଯେତେବେଳେ ଯାଇ ଇନ୍ଦ୍ରଦ୍ୟୁମ୍ନ ସରୋବର, ଇନ୍ଦ୍ରଦ୍ୟୁମ୍ନ ସରୋବର ଗୁଣ୍ଡିଚା ମନ୍ଦିର ପ୍ରଚ୍ଛଦ ପଟରେ ରହିଛନ୍ତି। ନୃସିଂହ କ୍ଷେତ୍ର ବୋଲି କୁହାଯାଏ। ନବଦିନାତ୍ମକ ଯାତ୍ରା ଯେତେବେଳେ ମହାପ୍ରଭୁଙ୍କର ହୁଏ, ନରେନ୍ଦ୍ର ଯେମିତି ପବିତ୍ରତା ସମସ୍ତଙ୍କ ହୃଦୟରେ ରହିଛି, ସେମିତି ନରେନ୍ଦ୍ର କିନ୍ତୁ ପଞ୍ଚତୀର୍ଥରେ ଯାଉନାହାନ୍ତି। ସେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରିକି ନୀଳକଣ୍ଠେଶ୍ୱର ମହାଦେବଙ୍କୁ ଦର୍ଶନ କରି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ସହସ୍ର ଅଶ୍ୱମେଧ ଯଜ୍ଞର ପୁଣ୍ୟଫଳ ପ୍ରାପ୍ତି ହୁଏ ବୋଲି ଏବେ ବି ଭକ୍ତମାନେ ରଥଯାତ୍ରା ସମୟରେ ସେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରନ୍ତି। ତାପରେ ଆସିଲେ କିଏ ନା ଶ୍ୱେତଗଙ୍ଗା। ଶ୍ୱେତ ମାଧବଙ୍କୁ ଦର୍ଶନ କରିବେ ଶ୍ୱେତଗଙ୍ଗାରେ। ଶ୍ୱେତ ସତ୍ୟ ଯୁଗରେ ଶ୍ୱେତ ରାଜା, ତାଙ୍କର ପ୍ରଜାମାନଙ୍କର ଅକାଳ ମୃତ୍ୟୁ ହେଲା। ତେଣୁ ପ୍ରଜାମାନଙ୍କର ଅକାଳ ମୃତ୍ୟୁକୁ ରକ୍ଷା କରିବା ପାଇଁ, ଯେଉଁମାନଙ୍କର ମୃତ୍ୟୁ ହେଇଛି ସେମାନଙ୍କୁ ମୁକ୍ତି ଦେବା ପାଇଁ ଗୋଟେ ଯଜ୍ଞ ଆୟୋଜନ କଲେ। ଭଗବାନ ସେଥିରେ ସନ୍ତୁଷ୍ଟ ହୋଇ ଗଙ୍ଗା ଦେବୀଙ୍କର ଆବିର୍ଭାବ ସେଠି ହେଇଛି। ଗଙ୍ଗା ଦେବୀ ଯେହେତୁ ଯଜ୍ଞରୁ ଆବିର୍ଭାବ ହେଇଛନ୍ତି, ଶ୍ୱେତ ରାଜା ଯଜ୍ଞ କରୁଥିଲେ, ତେଣୁ ତାଙ୍କ ନାଁ ଶ୍ୱେତ ଗଙ୍ଗା। ଅତ୍ୟନ୍ତ ପବିତ୍ର ଶ୍ରୀକ୍ଷେତ୍ର ମଧ୍ୟରେ। ଆପଣ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଯାଆନ୍ତି, ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିବେ, ସେଠି ଆସି ସ୍ନାନ କରନ୍ତି। ଏବଂ ଯେଉଁମାନେ ଅସ୍ଥି ବିସର୍ଜନ କରିବା ପାଇଁ ଯାଇପାରନ୍ତି ନାହିଁ ବାହାରକୁ, ସେମାନେ ଶ୍ୱେତଗଙ୍ଗାରେ ଅସ୍ଥି ବିସର୍ଜନ କଲେ ଗଙ୍ଗାରେ ଗୟାରେ ବିସର୍ଜନର ପୁଣ୍ୟତା ମିଳିଥାଏ ବୋଲି ବିଶ୍ୱାସ ଅଛି। ତେଣୁ ସର୍ବତୀର୍ଥ ପରେ ତୀର୍ଥରାଜ ମହୋଦଧି। ସେ ତୀର୍ଥରାଜ ମହୋଦଧି ପଞ୍ଚତୀର୍ଥ ଭିତରେ ଯାଉଛନ୍ତି। ତୀର୍ଥରାଜ ମହୋଦଧିରେ ସ୍ନାନ କରିବେ, ସେ ସ୍ନାନର ପୁଣ୍ୟ ଅକ୍ଷୟ ରହିବ। ଆଉ ଯେଉଁଠି ଗଙ୍ଗାରେ ସ୍ନାନ କରନ୍ତୁ, ଗୋଦାବରୀରେ ସ୍ନାନ କରନ୍ତୁ, ଯମୁନାରେ ସ୍ନାନ କରନ୍ତୁ, ସେ କ୍ଷୟ ଯିବ। କିନ୍ତୁ ତୀର୍ଥରାଜ, ଏଥିପାଇଁ ତୀର୍ଥରାଜ ମହୋଦଧିରେ ଯିଏ ସ୍ନାନ କରେ ତାର ପୁଣ୍ୟ ଅକ୍ଷୟ ରହିଥାଏ। ଆଉ ଗୋଟିଏ ହେଉଛନ୍ତି ରୋହିଣୀ କୁଣ୍ଡ, ମନ୍ଦିର ଭିତରେ, ପଞ୍ଚତୀର୍ଥ ଭିତରେ ରୋହିଣୀ କୁଣ୍ଡ। ଯେଉଁ ରୋହିଣୀ କୁଣ୍ଡ ଏତେ ପବିତ୍ର, ସେଠି କାକଭୂଷଣ୍ଡ ବି ଚତୁର୍ଭୁଜ ଧାରଣ କରି ମୋକ୍ଷ ପ୍ରାପ୍ତି, ମୋକ୍ଷ ମୁକ୍ତି ପ୍ରାପ୍ତି ହେଇଥିଲା। ଇଏ ଦେଖିଛନ୍ତି କିଏ? ସ୍ୱୟଂ ବ୍ରହ୍ମା ଦେଖିଛନ୍ତି। ଏକଥା ବ୍ରହ୍ମା ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ବ୍ରହ୍ମା ଦେଖିଲେ କାକଭୂଷଣ୍ଡ ସିଏ ଏଠି ପ୍ରଭୁଙ୍କର ଚତୁର୍ଭୁଜ ଦର୍ଶନ ସେ ଜଳରେ କରିକି ଆନନ୍ଦରେ ଗଡ଼ୁଛି, ସେ ମୁକ୍ତି ପାଇଯାଇଛି, ମୋକ୍ଷ ପାଇଯାଇଛି। ତେଣୁ ପଞ୍ଚତୀର୍ଥ ଭିତରେ ରୋହିଣୀ କୁଣ୍ଡର ମହନୀୟତା ରହିଛନ୍ତି, ତୀର୍ଥରାଜ ମହୋଦଧିର ମହନୀୟତା ରହିଛି, ଇନ୍ଦ୍ରଦ୍ୟୁମ୍ନ ସରୋବରର ମହନୀୟତା ରହିଛନ୍ତି, ଶ୍ୱେତଗଙ୍ଗାର ମହନୀୟତା ରହିଛନ୍ତି।
ବିଶେଷ ଭାବରେ ଆଦ୍ୟ ତୀର୍ଥ ମାର୍କଣ୍ଡେୟ ପୁଷ୍କରିଣୀ, ଯେ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ସମସ୍ତ ନୀତି, ପ୍ରାୟ ନୀତି ବଳଭଦ୍ରଙ୍କର ଜନ୍ମ ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ। ତେଣୁ ସମସ୍ତ ନୀତିକାନ୍ତିକୁ ନେଇ ପବିତ୍ରତାର ଭାବ ସୃଷ୍ଟି କରିବା ପାଇଁ ମହାପ୍ରଭୁ ଭକ୍ତମାନଙ୍କ ପାଇଁ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ହିଁ ସୃଷ୍ଟି କରିଛନ୍ତି। କେବଳ ଭକ୍ତମାନେ ପବିତ୍ର ହୋଇ ପ୍ରଭୁଙ୍କୁ କୃପା ଲାଭ କରିବେ।
ତେବେ ଶ୍ରୀକ୍ଷେତ୍ରରେ ଯେଉଁ ପଞ୍ଚତୀର୍ଥ ଅଛି, ଆଜି ତ ଆମେ ସେ ବିଷୟରେ ଆଲୋଚନା କରୁଥିଲେ। ଆପଣ ଅତି ସୁନ୍ଦର ଭାବରେ, ଅତି ସରଳ ଭାବରେ ମୋତେ ବି ବୁଝେଇଦେଲେ, ଆମ ଦର୍ଶକମାନଙ୍କୁ ବି ବୁଝେଇଦେଲେ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମଟି ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।